ବିଭିନ୍ନ ସମୟରେ ଯେଉଁ ମୁଁ ସାମ୍ବାଦିକ ଭାଇ ଭଉଣୀମାନଙ୍କ ସହିତ ସାକ୍ଷାତ ହେଉଛି, ସେମାନେ ପ୍ରଶ୍ନ କରୁଛନ୍ତି, ପଚାରୁଛନ୍ତି। ମୁଁ ଭାବୁଛି ଆଉ ସେମାନଙ୍କୁ ପଚାରିବା ପାଇଁ ଅଧିକ ସମୟ ମିଳିବ ନାହିଁ। ବହୁତ ଶୀଘ୍ର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, କାରଣ ଆପଣମାନେ ପ୍ରତିଦିନ ସୋସିଆଲ ମିଡ଼ିଆରେ ଦେଖୁଥିବେ, ମିଡ଼ିଆରେ ଦେଖୁଥିବେ, ଆମର ପ୍ରିୟ ନେତା ଯିଏ ଏହାର ନିର୍ଣ୍ଣାୟକ ଭୂମିକା ନେବେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସିଏ ଗୋଟିଏ ଦିନରେ 5ଟି 7ଟି ସଭାରେ ଯାଇକି ଆଡ୍ରେସ୍ କରୁଛନ୍ତି। ଆମର ସଭାପତି ଅଧ୍ୟକ୍ଷ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେ ମଧ୍ୟ ସେଇଭଳି ବ୍ୟସ୍ତତା ଭିତରେ ଅଛନ୍ତି। ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ଶ୍ରୀଯୁକ୍ତ ବେଣୁଗୋପାଳ, ସମସ୍ତେ ଯେତେ ଯେଉଁମାନେ ନିର୍ଣ୍ଣାୟକ ଭୂମିକାରେ ରହିବେ ସେମାନେ ରହିଛନ୍ତି। କେତେକ ରାଜ୍ୟର PCC ଘୋଷଣା ହେଲାଣି। ଓଡ଼ିଶାରେ ଆମେ ସମସ୍ତେ ଅପେକ୍ଷାରେ ଅଛୁ, ଆପଣମାନେ ଅଛନ୍ତି ଯେ ତୁରନ୍ତ PCC ଘୋଷଣା ହେବା ପାଇଁ। ମୋର ବିଶ୍ୱାସ ଯେ PCCର କାର୍ଯ୍ୟ ତ ଷ୍ଟିୟରିଂ କମିଟି କରୁଛି। As a member of the steering committee ମୁଁ ଆପଣଙ୍କ ସାମ୍ନାରେ ବସିଛି। ମୋତେ କାଲି ନିର୍ଦ୍ଦେଶ ଆସିଲା ଯେ ଷ୍ଟିୟରିଂ କମିଟି ତରଫରୁ ଜୟଦେବ ବାବୁ ପ୍ରେସ୍ ଆଡ୍ରେସ୍ କରିବେ। ତେଣୁ ମୁଁ ଯେଉଁ ଘର ପାଖରେ ରହିକି ଆପଣଙ୍କୁ ଚୁପଚାପ କହିଦେଉଥିଲି, ତ ମୋତେ ଆପଣଙ୍କ ସାମ୍ନାକୁ ଏଠି ଆସିବାକୁ ପଡ଼ିଲା। ଏବଂ ଷ୍ଟିୟରିଂ କମିଟି ତାର କାର୍ଯ୍ୟ ଚଲେଇଛି ଏବଂ ସମସ୍ତଙ୍କ ଉପରେ ପ୍ରେସର ଅଛି ଶୀଘ୍ର ହେବା ପାଇଁ। ମୁଁ ଭାବୁଛି ଏଇ ଯେଉଁ ନିର୍ବାଚନ ଯେଉଁଭଳି ଭାବରେ କ୍ଷିପ୍ର ଗତିରେ ଚାଲିଛି, ଫଳାଫଳ ତ କଂଗ୍ରେସ ସପକ୍ଷରେ ଯିବ ଏବଂ ତା ପରେ ପରେ ପ୍ରଦେଶ କଂଗ୍ରେସ କମିଟିର ମଙ୍ଗୁଆଳ ଘୋଷଣା ହେବ, PCC ସଭାପତି ଘୋଷଣା ହେବ। ସେ ନିଷ୍ପତ୍ତି ଓଡ଼ିଶା ରାଜ୍ୟରୁ ନୁହେଁ, ସେ ନିଷ୍ପତ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି କରିବ। ସେ ସମ୍ପର୍କରେ ମୁଁ କିଛି କମେଣ୍ଟସ୍ ଦେଇପାରିବି ନାହିଁ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତୀକ୍ଷ୍ଣ ଦୃଷ୍ଟିରେ ସବୁ ପ୍ରତ୍ୟେକ ଲୋକର କାର୍ଯ୍ୟକଳାପ ଦେଖୁଛି, ମୋର ବି ଦେଖୁଛି। ତେଣୁ ଯିଏ ଠିକ୍ ଠିକଣା ବାଟରେ କାମ କରିବ ତାକୁ ନିଶ୍ଚିତ ଭାବରେ ସାବାସ ମିଳିବ। ଯିଏ କାମ ନ କରିବ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ବ୍ୟକ୍ତିଗତ ଭାବରେ ମୁଁ କୌଣସି ଟିପ୍ପଣୀ ତା ଉପରେ ଦେଇପାରିବିନି।